Welcome my channel Swati ରୋଷେଇ। ମୁଁ ଆଜି ନେଇ ଆସିଛି ଦେଖାଇବା ପାଇଁ ଆପଣଙ୍କୁ ଆମ୍ବ ଆଚାର କେମିତି ପ୍ରସ୍ତୁତ କରାଯାଉଛି ଦେଖିବେ। ବର୍ତ୍ତମାନ ଆମେ ଆମ୍ବ ନେଇ ଆସିଥିଲୁ, କଞ୍ଚା ଆମ୍ବ। ଆମ୍ବକୁ ଭଲସେ ଆମେ ଧୋଇ ନେଇଛୁ ପ୍ରଥମେ, ତାପରେ ଆମେ ତାକୁ କାଟି ନେଉଛୁ। ଏଇ ଯେଉଁ ଆମ୍ବ ଆଚାରଟା ଆମେ ପ୍ରସ୍ତୁତ କରିବୁ, ଏଇଟା ସୋରିଷ ତେଲରେ ଆମର ହେବ। ତେଲ ଆଚାର ଖଟା ଆଉ ମିଠା ବି ରହିବ। ଏଥିରେ ଆମେ ଯେଉଁ ଆମ୍ବ ଆଚାର ପ୍ରସ୍ତୁତ କରିବୁ, ସେଥିରେ ଚୋପା ପୁରା ଛଡ଼ାଯିବ ନାହିଁ, ଅଳ୍ପ ଅଳ୍ପ ଚୋପା ସେଥିରେ ରହିବ, ଲାଗି ରହିଥିବ। ଦେଲେ ଆମର ଆଚାରଟା ଭଲସେ ପ୍ରସ୍ତୁତ ହୋଇପାରିବ। ଆମ୍ବର ଆମେ ଟାକୁଆ ବାହାର କରିନେଉଛୁ। ଆଚାର ଯେତେବେଳେ ପ୍ରସ୍ତୁତ ହେବ କରିବୁ ଆମେ, ସେଟା ଟିକେ ଟାକୁଆ ତା'ର ହେଇଥିବ, ସେଇଟା ଭଲ ଆଚାର ହେଇପାରିବ। ବେଶୀ କଅଁଳ ଆମ୍ବ ବି ନ ହେଇନଥିବ କି ବେଶୀ ଟାଣ ହେଲେ ବି କାଟିବା ପାଇଁ ଅସୁବିଧା ହେବ, କାଟି ହେବ ନାହିଁ। ତା'ର ସବୁ ପାରୁ ଆଉ ବାହାର କରିନେଉଛୁ ଆମ୍ବର। ତାପରେ ପୁଣି ତାକୁ ଆଉ ଥରେ ଭଲସେ ଧୋଇବୁ, କାହିଁକିନା କାଟିଲା ବେଳେ ଆପଣଙ୍କୁ ପାଣିରେ ପକାଇବା ପାଇଁ ପଡ଼ିବ। ପାଣିରେ ନ ପକାଇଲେ ଆମ୍ବ ପୁଣି କଳା ହେଇଯିବ, କଳା ପଡ଼ିଯିବ ଆମ୍ବ ଆମର। ତେଣୁ ଆମେ ଧୋଇଛୁ, ଧୋଇଲା ପରେ କାଟିକି ମଧ୍ୟ ପାଣିରେ ପକାଉଛୁ। ଏଇ ଆଚାରଟା ଯେଉଁ ପ୍ରସ୍ତୁତ କରିବେ, ଦେଖିବେ ବହୁତ କେତେ ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ଆସିବ ୟାର ଭଲ। ଆମେ ଏହାକୁ ଆମର ବନେଇକିନା ରଖିକି ଖାଇପାରିବୁ, ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆମର ରହିପାରିବ, ଖରାପ ହେବ ନାହିଁ। କାହିଁକିନା ଏଇଟା ଆମେ ଏଥିରେ ଆମେ ତେଲ ଅଧିକ ଦେଉଛୁ ମାତ୍ରାରେ। ଏଇ ଆଚାରଟା ଆମେ ଯେଉଁ ଯେଉଁ ପ୍ରସ୍ତୁତ କରିବୁ, ଆମେ ଭଲସେ ସବୁତକ ଆମ୍ବ କାଟି ନେବୁ। ମୁଁ ଏଠି କେଜିଏ ଆମ୍ବ ନେଇଛି। ଆମ୍ବ ଆମେ କାଟି ନେଲୁ, ତାପରେ ପୁଣି ତାକୁ ଭଲସେ ଧୋଇ ନେବୁ। ଧୋଇ ସାରିକି ସେଥିରେ ଦେଇଦେଲୁ ଲୁଣ ଆଉ ହଳଦୀ ପାଉଡ଼ର। ଭଲସେ ଗୋଳେଇ ନେବୁ। ଲୁଣ ଆଉ ହଳଦୀ ଯେମିତି ଭଲସେ ଆମର ମିକ୍ସ ହେଇଯିବ ତା ଦେହରେ ଦେଲେ, ତାକୁ ଆମେ କଭର୍ ଦେଇକି 6 ଘଣ୍ଟା ଛାଡ଼ିଦେବୁ। ତା ଦେହରୁ ପାଣି ଆମର ବାହାରି ଆସିବ ଆମ୍ବ ଦେହରୁ। କଭର୍ ଦେଇ ଯେଉଁ ରଖିଦେଲୁ, ଲୁଣ ଆମେ ଲଗେଇଥିଲୁ, ପାଣି ବାହାର ହେଇ ଆସିଲା। ଏବେ ଆମେ ତାକୁ ଖରାରେ ଦେଇଦେବୁ। ଗୋଟେ ଦିନ ଖରାରେ ଦେବୁ। ବେଶୀ ଖରାରେ ଦେଲେ କ'ଣ ହେବ ନା, ସେଇଟା ଶୁଖିଯିବ ବେଶୀ ଆଉ ଆଚାରଟା ଟାଣ ହେଇଯିବ। ଚିନି, ମେଥି, ଗୋଟା ସୋରିଷ, ଶୁଖିଲା ଲଙ୍କା, ପାନମଧୁରୀ, ଗୋଟା ଜିରା। ପ୍ରଥମେ ଆମେ ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କାକୁ ଭାଜି ନେଇ ଆସିବୁ। ଏବେ ଆମେ ଭାଜି ନେଇକି ଆସିଲୁ। ଜିରା, ଶୁଖିଲା ଲଙ୍କା, ପାନମଧୁରୀକୁ ଆମେ ଭାଜି ନେଲୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ପ୍ରଥମେ ଆମେ ମେଥି ଦେଇଦେଲୁ, ତାପରେ ଗୋଟା ସୋରିଷ, କଳା ସୋରିଷ ଆମେ ନେଇଛୁ ଏଠି। ପାନମଧୁରୀକୁ ଯେଉଁ ଭାଜିକି ରଖିଥିଲୁ ତାକୁ ଦେଇଦେଉଛୁ। ଶୁଖିଲା ଲଙ୍କା ମଧ୍ୟ ଭାଜିକି ଆମେ ରଖିଥିଲୁ, ସେୟା ଦେଇଦେଲୁ। ଗୋଟା ଜିରା ତାକୁ ମଧ୍ୟ ଭାଜିକି ରଖିଥିଲୁ, ଦେଇଦେଲୁ। ଏବେ ଆମେ ସବୁତକ ମସଲାକୁ ପେଶି ନେଇ ଆସିବୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ଦେଖନ୍ତୁ, ଆମେ ତାକୁ ଭଲସେ ପିସି ଦେଇଛୁ, କେମିତି ମିକ୍ସ ହେଇଯାଇଛି ଆମର ମସଲା। ଗ୍ୟାସ୍ରେ ଆମେ କଢ଼େଇଟେ ବସେଇଦେଲୁ, ସେଥିରେ ଆମେ ସୋରିଷ ତେଲ ଦେଇଦେଉଛୁ। ତେଲ ଗରମ ହେଇ ଆସିଲେ ଆମର ଯେଉଁ ଆମ୍ବ ଆମେ ରଖିଥିଲୁ ଶୁଖେଇକିନା, ସେଇ ଆମ୍ବକୁ ସେଥିରେ ଦେଇ ଭଲସେ ମିକ୍ସ କରିନେବୁ। ତେଲଟା ଆମର ଗରମ ଥିଲା, ଫୁଟୁଥିଲା, ସେଇ ତେଲରେ ଆମେ ଆମ୍ବ ଦେଇଦେଲୁ। ଆମ୍ବ ଭଲସେ ମିକ୍ସ ହେଇଗଲେ, ଟିକେ ଅଳ୍ପ ଟିକେ ଫୁଟି ଆସିଲେ ଆମେ କ'ଣ କରିବୁ ନା, ଗ୍ୟାସଟାକୁ ବନ୍ଦ କରିଦେବୁ। ଆଉ ସେଥିରେ ଦେଇଦେବୁ ଚିନି। ମିଠା ଲାଗିବା ପାଇଁ ଚିନି ଟିକେ ଦେଇଦେଲୁ। ଆଉ ଆମର ଯେଉଁ ମସଲା ଯେଉଁ ପେଶିକି ରଖିଥିଲୁ, ସେଇ ମସଲା ତକ ଆମେ ସବୁ ସେଥିରେ ମିକ୍ସ କରିଦେଉଛୁ। ମିକ୍ସ କରି ପୁଣି ଭଲସେ ତାକୁ ଗୋଳେଇ ନେବୁ। ଆମର ମସଲା, ଚିନି, ତେଲ ଆଉ ଆମ୍ବ ଭଲସେ ମିକ୍ସ ହେଇଯିବ। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଥଣ୍ଡା ହେଲେ କ'ଣ ହେବ ନା, ଆମେ ତାକୁ ଜାର୍ରେ ଷ୍ଟୋର୍ କରିକି ରଖିବୁ। ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ ଆଉ ଆପଣମାନେ ଆମ୍ବ ଆଚାର ପ୍ରସ୍ତୁତ କରିବେ। ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଦେଖନ୍ତୁ, ଏବେ ଆମେ ଆଚାରକୁ ଜାର୍ରେ ଷ୍ଟୋର୍ କରିଦେଉଛୁ। ଆମେ ଏଇଟା କାଚ ଜାର୍ରେ ରଖୁଛୁ ଆଉ ମଝିରେ ମଝିରେ ତାକୁ ଖରାରେ ଦେବା ପାଇଁ ପଡ଼ିବ। ଖରାରେ ଦେଇ ରଖିଦେଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ଆଚାର ଆମର ରହିବ, କିଛି ଖରାପ ହେବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଏଇ ଆମ୍ବ ଆଚାରଟି ଟ୍ରାଏ କରିବେ। ମୁଁ ଏବେ ରହିଲି, ବାଏ ବାଏ।